ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସଦସ୍ୟତା ରିନ୍ୟୁ କରିବେ ଏବଂ ଏଠା ଆରମ୍ଭ କରିବେ। କ'ଣ ଟାର୍ଗେଟ ମୁଖ୍ୟତଃ, କିଭଳି ଭାବେ ଲୋକଙ୍କ ପାଖକୁ ଯିବେ, କେତେ ସଦସ୍ୟ ସଂଗ୍ରହ କରିବେ?
ସଦସ୍ୟତା ଗ୍ରହଣ କରିବାରେ ସେମିତି କିଛି ଟାର୍ଗେଟ ଦିଆଯାଇନଥାଏ। ବିଜୁ ଜନତା ଦଳର ଆଭିମୁଖ୍ୟ ସାଙ୍ଗରେ ଯେଉଁମାନେ ଏକମତ ବା ନବୀନ ବାବୁଙ୍କର ଯେଉଁ ଡେଭଲପମେଣ୍ଟାଲ ମଡ଼େଲକୁ ଯେଉଁମାନେ ପସନ୍ଦ କରୁଛନ୍ତି, ସେମାନେ ପ୍ରାଥମିକ ସଭ୍ୟ ହେବା ପାଇଁ ଆମର ଅନୁରୋଧ ରହିବ। ତ ଆମେ ଆମର ଦଳୀୟ କର୍ମକର୍ତ୍ତା ବା ପ୍ରାଥମିକ ସଭ୍ୟଙ୍କୁ ନେଇକି ଆମେ ଜନସାଧାରଣ ପାଖକୁ ଯିବୁ ଏବଂ ମେମ୍ବରସିପ୍ ଡ୍ରାଇଭ୍ ଗ୍ରହଣ କରିବୁ।
କେମିତି ମୁଖ୍ୟମନ୍ତ୍ରୀ କାଲି ଯେମିତି କହୁଥିଲେ ଯେ 15 ଦିନର ରିଭ୍ୟୁ କରିବେ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କୁ କର୍ମୀମାନଙ୍କୁ ନେଇକି ସଦସ୍ୟ ସଂଗ୍ରହ କର, କେମିତି ରହିବ ସମ୍ପୂର୍ଣ୍ଣ?
ନିଶ୍ଚିତ ଭାବରେ ଯେତେବେଳେ ଆମକୁ ମାନେ ଅକୁଣ୍ଠ ସମର୍ଥନ ଓଡ଼ିଶାର ଜନସାଧାରଣ ଦେଇଛନ୍ତି, ପଞ୍ଚମ ଥର ବିଜୁ ଜନତା ଦଳକୁ କ୍ଷମତାକୁ ଆଣିଛନ୍ତି, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇଟା ଆମ କର୍ତ୍ତବ୍ୟ ଏବଂ ଗୁରୁ ଦାୟିତ୍ୱ କି ଆମେ ତାଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ସମାଧାନ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ତାଙ୍କର ସୁଖ ଦୁଃଖରେ ସାଙ୍ଗରେ ରହି କିଭଳି ସଦସ୍ୟତା ନେବୁ, ସେଟା ଆମ କର୍ତ୍ତବ୍ୟ। ତେଣୁ ସେଇ କଥା ହିଁ ଆମ ଦଳ ସଭାପତି ଆମକୁ ମାନେ ପ୍ରବର୍ତ୍ତାଇଛନ୍ତି କି ତୁମେ ଯାଅ ଲୋକଙ୍କ ପାଖକୁ ଏବଂ ତାଙ୍କୁ ମିଶେଇ କର, ଯେଉଁଟାକି ମୁଁ 15 ଦିନରେ ରିଭ୍ୟୁ କରିବି। ଭଲ କଥା, ସ୍ୱାଗତ ଯୋଗ୍ୟ କଥା।
ପଞ୍ଚମ ପାଳିରେ ଲୋକମାନେ ସମର୍ଥନ କରିଛନ୍ତି, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ଯେଉଁ ଜନହିତକର କାର୍ଯ୍ୟ ଲୋକମାନଙ୍କୁ ପହଞ୍ଚାଅ, ଏ ସମ୍ପୂର୍ଣ୍ଣ ଭାବେ ରହିବ ବିବରଣୀ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯଦି କହିବା, ଆଉ ଗୋଟେ ଜିନିଷ ହେଉଛି, ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ଯେ 15 ଦିନର ରିଭ୍ୟୁ କଥା କହୁଛନ୍ତି, ଆପଣ ଯଦି କହୁଛନ୍ତି ଯେ ପାଖାପାଖି 60 ଲକ୍ଷ ଯେତିକି ଅଛି, 47 ଲକ୍ଷ ଅଛି, ଆହୁରି କୁହାଯାଉଛି ୟାକୁ 70 ଲକ୍ଷ ଯାଏ ଛୁଇଁବ ବୋଲି, କିନ୍ତୁ ଆଉ ଗୋଟେ ଆପଣ ନେତାମାନେ ଆକଳନ କରୁଛନ୍ତି ପାଖାପାଖି କୋଟିଏ ଛୁଇଁଯିବ ବୋଲି, କାରଣ ଯେତିକି
ଦେଖନ୍ତୁ, ସେଇଟା ଗଣମାଧ୍ୟମ କିଏ ଉକ୍ତି ରଖୁଛନ୍ତି ମୁଁ କହିପାରିବି ନାହିଁ। ଆମେ ଭାରତୀୟ ଜନତା ଭଳିଆ ଗୋଟେ ଟାର୍ଗେଟ୍ କରୁନୁ, ଏତେ କରିବୁ ସେତେ କରିବୁ। ଆମେ ଲୋକଙ୍କ ପାଖକୁ ଯିବୁ, ଆମ ପାଖରେ ଏତିକି ଥିଲେ ଚେଷ୍ଟା କରିବୁ ତା ଭଲ କରିବା ପାଇଁ। ତ ଏଠି କଥା ହେଉଛି ଆମେ କେତେ ଲୋକଙ୍କ ପାଖକୁ ଯାଇକି ତାଙ୍କର ଆସ୍ଥା ବର୍ଜନ ହେଇକି ତାଙ୍କୁ ସଭ୍ୟ ପଦକୁ ଆଣିପାରିବୁ, ସେଇଟା ହିଁ ଗୁରୁମନ୍ତ୍ର। ଯଦି ମୁଁ ଆପଣଙ୍କୁ କନଭିନ୍ସ କରିକି ଯଦି ମୁଁ ଆମ ଦଳରେ ସଦସ୍ୟ କରିପାରୁଛି, ତାହାର ମାହାତ୍ମ୍ୟଟା ଅଧିକା, ନା କି ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ଅନଲାଇନ୍ କରିଦେଇକି ମେମ୍ବର ହେଇଗଲେ, ଯାହାକୁ ଆପଣ କାହାକୁ ଚିହ୍ନିନାହାନ୍ତି କି ଆପଣଙ୍କୁ କିଏ ଚିହ୍ନିନାହାନ୍ତି। ସେମିତି ଅନ୍ଧ ଭଳିଆ ନ କରି ଯେଉଁଟା କୁହାଯାନ୍ତି ଯେଉଁ going to the people, conversion with the people, ଏଇଟା କରାହେଲେ ଭ୍ରାତୃତା ବଢ଼ିବା ସାଙ୍ଗେ ସାଙ୍ଗରେ ମଧ୍ୟ ପରିଚୟ ବଢ଼ିବା ସାଙ୍ଗେ ସାଙ୍ଗେ ମଧ୍ୟ କାମକୁ ତ୍ୱରାନ୍ୱିତ କରିବା, ସମସ୍ୟାକୁ ତ୍ୱରାନ୍ୱିତ କରିବା ପାଇଁ ସହାୟକ ହେବ।
ଆଗକୁ ଆଉ ଗୋଟେ ଜିନିଷ, ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି।
5 ବର୍ଷର ନିର୍ବାଚନ ରହୁଛି, ସେ ତାଙ୍କ ପାରମ୍ପରିକ ସିଷ୍ଟମରେ ତାଙ୍କର ଯାହା ଇଲେକ୍ସନ ହେବା କଥା ହେବ। ଆମେ ଇଲେକ୍ସନକୁ ଆଖି ଆଗରେ ରଖି କରୁନୁ। ପ୍ରଥମ କଥା ହେଉଛି, ଯେହେତୁ ପଞ୍ଚମ ଥର ଆମେ ଜିତିଲୁଣି, electoral reason is one of the reasons but not the only reason. ବର୍ତ୍ତମାନ ଆମ ଉପରେ ଗୁରୁ ଦାୟିତ୍ୱ ଅଛି ପଞ୍ଚମ ଥର ଆସିଲା ପରେ କିଭଳି ଭାବରେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ଯେମିତି ଲକ୍ଷ୍ୟ ବିଚ୍ୟୁତି ନ ହୁଏ, ତା ପାଇଁ ଏକ୍ସରସାଇଜଟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଯେ କି ବରିଷ୍ଠ ନେତା ତଥା ବିଜେଡିର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ମଧ୍ୟ ପୂର୍ବରୁ ମଧ୍ୟ ଥିଲେ ଏବଂ ପାଳିର ବିଧାୟକ ସିଧାସଳଖ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଲୋକଙ୍କ ସମସ୍ୟାକୁ ଦଳ ବୁଝିବ ଏବଂ ଲୋକଙ୍କ ପାଖକୁ ଯିବ, ଯେଉଁ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ରହୁଛି ତାକୁ ନେଇକି ଲୋକଙ୍କ ନିକଟରୁ ପହଞ୍ଚାଇବ।